ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପିତା ସାନ ଭାଇ ମୁଁ। ପ୍ରଶାସନର କାର୍ଯ୍ୟାନୁଷ୍ଠାନରେ ଆମେ ଖୁସି ଅଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଟିକେ ତାକୁ ତ୍ୱରାନ୍ୱିତ କରିବେ ଆଉ ଦୋଷୀକୁ କଠୋରରୁ କଠୋର ଦୃଷ୍ଟାନ୍ତମୂଳକ ଦଣ୍ଡ। କାରଣ ସମସ୍ତେ ଦୁଃଖରେ ଅଛନ୍ତି ଏବଂ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରଶାସନ ଏପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯେପରିକି ଅନ୍ୟ କୌଣସି ଦୁର୍ବୃତ୍ତ ଆଗକୁ ଏମିତି ସାହସ କରିବନି ଆଉ ଯେଉଁ ଗୁଣ
ଆଜ୍ଞା, ପରିବାର
ଆମେ ସେସବୁ ଆମର କୌଣସି ଧାରଣା ନାହିଁ। ଯେହେତୁ ତାଙ୍କେ ତ ସିଏ ତ ରାଜନୀତିରେ ଥିଲେ, ବୃତ୍ତିରେ ଥିଲେ, ସବୁ ଥିଲେ, ଆଉ ତାଙ୍କର ପାରିବାରିକ ରାଜନୀତି ଦୁଇଟା ଭିତରେ ଅଲଗା ରଖିଥିଲେ। ଏ ବିଷୟରେ ଆମକୁ ତାଙ୍କ ଯେଉଁ ପ୍ରଫେସନାଲ କ୍ୟାରିୟର ଭିତରେ ଆମକୁ ଆମେ ଇଣ୍ଟରଫିୟର କରିନଥିଲୁ। ତେଣୁ ପ୍ରଶାସନ ତ ଅଲରେଡ଼ି ଇନଭେଷ୍ଟିଗେସନ୍ ଚଲେଇଛନ୍ତି ଆଉ ତାଙ୍କ ଇନଭେଷ୍ଟିଗେସନରେ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଶୀଘ୍ର ମଧ୍ୟ ଆପଣ ମଧ୍ୟ ଜାଣିପାରିବେ।
ନମସ୍କାର, ମୁଁ ସ୍ୱର୍ଗୀୟ ପୀତବାସ ପଣ୍ଡାଙ୍କର ସୁପୁତ୍ର ସ୍ୱରୂପ ପଣ୍ଡା। ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ମୋ ବାବା ଗୋଟେ ସୁନାଖଣ୍ଡ ଲୋକ ପରି ଲୋକ। ମୋ ବାବାଙ୍କର ତୁଳନାରେ ଆଉ କିଏ ହେଇପାରିବେନି। ଆଉ ମୋ ବାବା ସବୁବେଳେ ନ୍ୟାୟ ପାଇଁ ଠିଆ ହେଉଥିଲେ, ଆପଣମାନେ ବି ସବୁ ଜାଣିଛନ୍ତି। ଆଉ ଏହା ହତ୍ୟା କିଏ କରିଲା, କିଏ କ'ଣ ନାହିଁ, ଆଉ ଆପଣମାନେ ହିଁ କରନ୍ତୁ। ପ୍ରଶାସନ ତ ଆମକୁ ବହୁତ ସପୋର୍ଟ କରୁଛି, ଆମେ ସେଇଟା ଜାଣିଛେ। ମୁଁ କାହାକୁ ନିନ୍ଦନୀୟ ଏଇଟା ପାଇଁ କରିବାକୁ ଚାହୁଁନି କି ମୁଁ କିଛି ଜାଣିନି ଏକା। ମୁଁ ଆପଣ ମାନେ ନିଜେ ଖୋଜ ଖବର କରିକି ମୋ ବାବାଙ୍କୁ ନ୍ୟାୟ ଦିଅନ୍ତୁ, କାହିଁକି ଆପଣମାନେ ସାରା ଓଡ଼ିଶା ଜାଣିଛି କି ମୋ ବାବା କେମିତିଆ ଗୋଟେ ଲୋକ। ଫାଷ୍ଟ ମୋ କଥାଟି, ବାବା ଘରୁ ଆସିଲା ରାତିରେ ମୁଆଁ ଆଉ ଦହି ପ୍ୟାକେଟ୍ ଆଣନ୍ତୁ, କାରଣ ସେ କୁମାର ପୂର୍ଣ୍ଣିମା ଥିଲା। ଆମ ଘରେ ପୂଜା ପର୍ବଣ ଆମ ଘରେ ଅଛି, ସମସ୍ତ ଘରେ ସେଇଟା ଥିବ। ସେଇଟା ମୁଁ ବାବା କହିଲି। ବାବା ସେତେବେଳେ ବ୍ୟସ୍ତ ଥିଲେ ପରା। ମୁଁ ଭାବିଲି ବାବା ମିଟିଂ ରହିଛନ୍ତି, କିନ୍ତୁ ପରେ ଜଣାପଡ଼ିଲା କି ବାବା ଥାନାରେ ବସିଥିଲେ ବୋଲି। ଥାନାରେ ଗୋଟେ କେସ୍ ମ୍ୟାଟରରେ ଗୋଟେ ବସିଥିଲେ। ମୋତେ ଲାଗେ ତାଙ୍କ ମିଟିଂ ନୁହଁ, କେଉଁ ବଡ଼ ଲୋକ ଧରି ବସିଥିଲେ। ବାବା କହିଲେ, "ରହ ଥା ବାପା, ଦରକାର ଅଛି ପରା ମୋତେ କହ, ମୁଁ ଗୋଟେ କାମରେ ବ୍ୟସ୍ତ ଅଛି।" ମୁଁ ସେଇଟା ଶୁଣି ହଉ ବାବା କହି ମୁଁ ଫୋନ୍ଟା କାଟିଦେଲି। ମୁଁ ସରକାର କିଛି କହିବାକୁ ଚାହୁଁନାହିଁ। ସରକାର ଯାହା ଇଏ ଯାହା ଅନୁଷ୍ଠାନ କରୁଛି, ଯାହା ତାର କାର୍ଯ୍ୟ ଅନୁଷ୍ଠାନ ଯାହା ଆମ ପାଇଁ କରୁଛି, ତାହେଲେ ମୁଁ ବହୁତ ଖୁସି ଅଛି। ଆଉ ଏଇଟା କିଛି କହିବାକୁ ଚାହେଁନା ମୁଁ।